ହିରୋଙ୍କୁ ଇସ୍ରୋ ବୈଜ୍ଞାନିକମାନଙ୍କୁ ସମ୍ବୋଧନ ବେଳେ ଆଜି ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ଚନ୍ଦ୍ରୟାନ 2 ପଦଚିହ୍ନ ସ୍ଥାନକୁ ତ୍ରିରଙ୍ଗା ପଏଣ୍ଟ। ଅଗଷ୍ଟ 30କୁ ଜାତୀୟ ମହାକାଶ ଦିବସ ପାଳନ ଘୋଷଣା। ବିଦେଶରୁ ଫେରିବା ପରେ ବେଙ୍ଗାଲୁରୁ ଏବଂ ଦିଲ୍ଲୀ ବିମାନବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଚନ୍ଦ୍ରୟାନ 3ରେ ଇସ୍ରୋ ସଫଳତାକୁ ଭୁରି ଭୁରି ପ୍ରଶଂସା। କହିଲେ, ଅନ୍ଧାରୀ ମୂଲକରେ ଆଲୁଅ ଜାଳିଲୁ, ଚନ୍ଦ୍ର ଅଭିଯାନ ସାରା ମାନବଜାତି ପାଇଁ ଉପାଦେୟ। 5ଟି ସଚିବଙ୍କ ଗଞ୍ଜାମ ଗସ୍ତରୁ ଥମୁନି ବିରୋଧ। ଆଜି ଭଞ୍ଜନଗରରେ କଳାପଟି ବାନ୍ଧି ବିଜେପି କର୍ମୀଙ୍କ ପ୍ରତିବାଦ। ପାଣ୍ଡିଆନଙ୍କୁ ସୁରକ୍ଷାର ନିୟୋଜିତ କର୍ମଚାରୀଙ୍କର ନୀତି ବଦଳୁଛି ଡ୍ରେସ୍ କୋଡ୍। କାଲି ପିଙ୍କ ପରେ ଆଜି ବ୍ଲୁକୁ ନେଇ ଉଠିଲା ପ୍ରଶ୍ନ। ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ କଲେ ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶାରେ ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢୁଥିବା କହି ବିଷୋଦ୍ଗାର। ବିଜୟଙ୍କର ଆଖ୍ୟାତ, କ୍ରୀତଦାସ ନହେଲେ ଜେଲ୍। ସାଲୁଜା କହିଲେ, ପାଣ୍ଡିଆନଙ୍କୁ ସବୁଠି କାଳି ଏବଂ ଅଣ୍ଡାମାଡ଼ କରିବ କଂଗ୍ରେସ। ଭବାନୀପାଟଣାସ୍ଥିତ ନିଜ ପୈତୃକ ଘରେ ଅଛନ୍ତି ନିଖୋଜ ସଇଁତଳାର ମହିଳା ଏସ୍ଆଇ କାଜଲ ବାଗ। ବାପା ମାନଗୋବିନ୍ଦଙ୍କ ସୂଚନା, ଝିଅ ଭଲ ଅଛି। ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ମେଡିକାଲ ବେଡ୍ରୁ ବିନା ସୂଚନାରେ ଚମ୍ପଟ ମାରିଥିଲେ ଲେଡି ପୋଲିସ ଅଧିକାରୀ। ନକଲି ଶିକ୍ଷକ ପରେ ବାହାରିଲେ ନକଲି ଅଧ୍ୟାପକ। ପ୍ରଥମ ଦଫାରେ ବେଙ୍ଗାଲୁରୁର ଦୁଇ ଜଣ, ବଲାଙ୍ଗୀରର ଦୁଇ ଜଣ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଜାଲ ମାର୍କସିଟ୍ ବଳରେ ଚାକିରି ପାଇଥିବା ଅଭିଯୋଗ। ପାଟନାଗଡ଼ ଥାନାରେ ଏତଲା। ତାମିଲନାଡୁ ମଦୁରାଇ ଷ୍ଟେସନ ନିକଟରେ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। 9 ଜୀବନ୍ତ ଦଗ୍ଧ, 20 ଯାତ୍ରୀ ଗୁରୁତର। ଲକ୍ଷ୍ନୌ ରାମେଶ୍ୱରମ ଟୁରିଷ୍ଟ ଏକ୍ସପ୍ରେସରେ ଗ୍ୟାସ୍ ସିଲିଣ୍ଡରରୁ ଅଚାନକ ନିଆଁ ଲାଗି ଅନ୍ୟ ବଗିକୁ ବ୍ୟାପିଥିବା ଅନୁମାନ। ଏବଂ ଆଜିଠୁ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିରରେ 7 ଦିନ ଧରି ଆକର୍ଷଣୀୟ ଝୁଲଣ କୁଞ୍ଜରେ ଝୁଲିବେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ହେଲେ ପ୍ରାଚୀନ ବଡ଼ଓଡ଼ିଆ ମଠର ବିପର୍ଯ୍ୟସ୍ତ ସ୍ଥିତି ଯୋଗୁଁ ଏଥର ବନ୍ଦ ରହିଛି ପର୍ବ।